ଗୁଡ୍ ମର୍ଣ୍ଣିଂ ଗାଇଜ୍, ମୋ ନାଁ ହେଉଛି ସଞ୍ଜୟ। ମୁଁ ଭାବିଲି ଆଜି ବ୍ରହ୍ମପୁର ଯିବା ଆଉ କେମିତି ସୁବିଧା ହେବ ବ୍ରହ୍ମପୁର ଯିବା ପାଇଁ, ମୁଁ ଭାବିଲି ସେଇଟା ଆପଣମାନଙ୍କୁ ଜଣେଇବି। ମୋତେ ଲାଗିଲା କି ସବୁଠୁ ସୁବିଧା ଜର୍ଣ୍ଣି ହେଉଛି ବ୍ରହ୍ମପୁର ପାଇଁ ଟ୍ରେନ୍। ଆଉ ଚାଲନ୍ତୁ ଯିବା, ଟ୍ରେନ୍ ଦେଖିବା କେଉଁ ଟ୍ରେନ୍ ଅଛି ଆଉ କେମିତି ଗଲେ ଆମକୁ ସୁବିଧା ହେବ। ମୁଁ ଦେଖିଲି କି 8ଟା 45ରେ ବିଶାଖା ଟ୍ରେନ୍ ଅଛି, ଯେଉଁଟାକି ସକାଳୁ ଭୁବନେଶ୍ୱରରୁ ବାହାରୁଛି ଆଉ ଏଇଟା ପାଖାପାଖି 2.5 ଘଣ୍ଟା ଲାଗୁଛି ବ୍ରହ୍ମପୁରରେ ପହଞ୍ଚିବା ପାଇଁ, ଯେଉଁଟାକି ଆପଣମାନଙ୍କ ପାଇଁ ସୁବିଧା ହେବ। ସକାଳୁ ବାହାରିକି ଆପଣ ବ୍ରହ୍ମପୁରରେ 11ଟା ବେଳେ ପହଞ୍ଚି ପାରିବେ। ସୋ ଚାଲନ୍ତୁ ଭିତରେ ଏଣ୍ଟ୍ରି କରିବା, ଦେଖିବା କେମିତି ଆମେ ପହଞ୍ଚି ପାରୁଛେ ଟ୍ରେନ୍ ପାଖରେ। ଏଇଟା ଭୁବନେଶ୍ୱର ରେଲୱେ ଷ୍ଟେସନ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଏଠି। ଆମେ ଧୀରେ ଧୀରେ ଭିତରକୁ ଯିବା। ଏଠି ଗଲା ପରେ ଆପଣଙ୍କୁ ଧୀରେ ଧୀରେ ଭିତରେ ଦେଖିବେ, ଏବେ ନୂଆ ଷ୍ଟେସନର କାମ ଚାଲିଛି, ପ୍ଲାଟଫର୍ମ କାମ ଚାଲିଛି। ବଟ୍ ଆପଣଙ୍କୁ ଏଇ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କୁ ଗୋଟେ ଟିକେଟ୍ କାଉଣ୍ଟର ମିଳିଯିବ, ଯେଉଁଠି ଆପଣ ଟିକେଟ୍ କରି ଆପଣ ଏକ୍ସପ୍ରେସ୍ ହଉ କି ଯେଉଁ ବି ଆପଣ ପାସେଞ୍ଜର ଗାଡ଼ି ହଉ, ସେଥିରେ ଆପଣ ଯାଇପାରିବେ। କିନ୍ତୁ ଆପଣ ବେଟର୍ ଆପଣ ଏଇଠି ଟିକେଟ୍ କାଉଣ୍ଟର ଟିକେଟ୍ ନେଇକି ଯିବା ଦରକାର। ଲୋକମାନେ ଅପେକ୍ଷା କରିଛନ୍ତି। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଇ ଟିକେଟ୍ କାଉଣ୍ଟରରେ ଆପଣ ଟିକେଟ୍ ନେଇକି ଯାଇପାରିବେ। ଆପଣଙ୍କର ପାସେଞ୍ଜର ୱେଟିଂ ହଲ୍ ବି ଅଛି ବାହାରେ। ଆପଣ ଯଦି ଚାହିଁବେ, ଆପଣଙ୍କ ଟ୍ରେନ୍ ଲେଟ୍ରେ ଅଛି, ଆପଣ ଏଇଠି ରହି ବି ପାରିବେ, ୱେଟିଂ କରିପାରିବେ, ରେଷ୍ଟ ବି ନେଇପାରିବେ। ଏଇଟା ଆପଣଙ୍କର ଏଣ୍ଟ୍ରି ଗେଟ୍, ଆପଣ ଏଇଠି ଏଣ୍ଟ୍ରି କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ 1 ନମ୍ବର ପ୍ଲାଟଫର୍ମରେ ଏଇଟା ହିଁ ଏଣ୍ଟ୍ରି ଅଛି। ପୂର୍ବରୁ ଆପଣଙ୍କର ଯେତେବେଳେ ରିନୋଭେସନ୍ ନ ହେଇଥିଲା, ସେତେବେଳେ ଆପଣଙ୍କର ସିଧା ଏଣ୍ଟ୍ରି ଥିଲା, ବଟ୍ ଆପଣଙ୍କୁ ବୁଲିକି ଭିତରକୁ ଆସିବାକୁ ପଡ଼ିବ। ଆମେ ବର୍ତ୍ତମାନ ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଟ୍ରେନରେ ବସିବା। ସୁବିଧା ଅଛି ଆପଣ ଉପରକୁ ଯିବା ପାଇଁ, ଆପଣଙ୍କୁ ଆରାମସେ ଆପଣଙ୍କୁ ମିଳିଯିବ ଏସ୍କାଲେଟର ସେଠି। ନର୍ମାଲି ଆପଣଙ୍କର 4 ନମ୍ବର ପ୍ଲାଟଫର୍ମରେ ବ୍ରହ୍ମପୁର ପାଇଁ ଟ୍ରେନ୍ ଲାଗେ। ମୁଁ ବର୍ତ୍ତମାନ ବିଶାଖା ଟ୍ରେନରେ ଟିକେଟ୍ କାଟିଛି, ତ ମୁଁ ବିଶାଖା ଟ୍ରେନରେ ବର୍ତ୍ତମାନ ବ୍ରହ୍ମପୁର ଯିବି। ଆଉ ମୁଁ ଆସି ବର୍ତ୍ତମାନ 4 ନମ୍ବର ପ୍ଲାଟଫର୍ମରେ ପହଞ୍ଚି ଯାଇଛି। ଆସି ଟ୍ରେନ୍ ପାଖରେ ପହଞ୍ଚି ଯାଇଛି ଆଉ ମୁଁ ମୋ ସିଟ୍, ମୋର ଯେଉଁ କୋଚ୍ ମୁଁ ବୁକ୍ କରିଛି, ସେଇଟା ହେଉଛି S1। S1କୁ ବର୍ତ୍ତମାନ ମୁଁ ଯାଉଛି। ବର୍ତ୍ତମାନ ଆମେ ଟ୍ରେନ୍ ଭିତରେ ପଶିଯାଇଛୁ। ବର୍ତ୍ତମାନ ବ୍ରହ୍ମପୁର ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଧୀରେ ଧୀରେ ବାହାରକୁ ଯାଉଛେ। ବାହାରକୁ ଯାଇକି ଦେଖିବା କି ବ୍ରହ୍ମପୁର ଦେଖିବାକୁ କେମିତି କ'ଣ ଆଉ କ'ଣ ଆଭେଲେବୁଲ୍ ରହୁଛି ଆଉ କେଉଁଠି ଆମେ ଶସ୍ତାରେ ଠିକ୍ରେ ଖାଇପାରିବା, ବ୍ରେକଫାଷ୍ଟ କ'ଣ ସବୁ ଜିନିଷ। ଆମେ ବର୍ତ୍ତମାନ ବ୍ରହ୍ମପୁର ଆସିକି ପହଞ୍ଚି ଯାଇଛୁ। ଯେମିତିକି ମୁଁ କହୁଥିଲି, ବ୍ରହ୍ମପୁରରେ ଆମେ ଗୋଟେ ହୋଟେଲରେ ଖାଇବାକୁ ଯିବା। ସେ ହୋଟେଲଟା ହେଉଛି ସାହୁ ହୋଟେଲ। ଚାଲନ୍ତୁ ଖାଇବା, ଟେଷ୍ଟ କରିବା ଖାଇବା କେମିତି ଅଛି। ମୁଁ ବର୍ତ୍ତମାନ ସାହୁ ହୋଟେଲରୁ ଖାଇକି ବାହାରିଲି। ଖାଇବାଟା ଭଲ ଥିଲା। ବ୍ରହ୍ମପୁର ହିସାବରେ, ମାର୍କେଟ ହିସାବରେ ଏଠି ବହୁତ ଲୋକ ଆସନ୍ତି ଆଉ ବହୁତ ଲୋକ ଜାଣନ୍ତି ଏଇ ହୋଟେଲ ବିଷୟରେ। ଆଉ ମୁଁ ବି ବହୁତ ଥର ଆସେ, ବହୁତ ଥର ଏଇ ବ୍ରହ୍ମପୁରରେ ଖାଏ ଆଉ ମୋତେ ଖାଇବାଟା ବହୁତ ଭଲ ଲାଗେ। ତ ଆପଣ ବି କେବେ ଆସିବେ, ସାହୁ ହୋଟେଲ ମିଲିଟାରୀ ଲାଇନରେ ଆପଣ ଆସିକି ଚେକ୍ କରିପାରିବେ ହୋଟେଲଟା ଆଉ ଏଠି ଆପଣ ଆସିକି ଖାଇପାରିବେ ଦିନର ଆପଣଙ୍କର।